ବହୁଜନ ସମାଜ ପାର୍ଟି ସାଂସଦ ଅଫଜଲ ଅନସାରୀଙ୍କ ସଦସ୍ୟତା ପଦ ରଦ୍ଦ। ଏକ ହତ୍ୟା ଏବଂ ଅପହରଣ ମାମଲାରେ ଉତ୍ତରପ୍ରଦେଶରେ ଗ୍ୟାଙ୍ଗଷ୍ଟର ତଥା ରାଜନେତା ଅଫଜଲ ଅନସାରୀ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କର ସଦସ୍ୟତା ପଦ ରଦ୍ଦ କରାଯାଇଛି। ଏକ ଏମ୍ପି ଏମ୍ଏଲ୍ଏ କୋର୍ଟ ସାଂସଦ ଅଫଜଲ ଅନସାରୀଙ୍କୁ 4 ବର୍ଷ କାରାବାସ ଶୁଣାଇଥିଲେ। ଉତ୍ତରପ୍ରଦେଶର ବହୁଚର୍ଚ୍ଚିତ ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟ ହତ୍ୟାକାଣ୍ଡ ଏବଂ ବ୍ୟବସାୟୀ ନନ୍ଦକିଶୋର ରୁଙ୍ଗଟା କିଡନାପ୍ ପରେ ମୁକ୍ତାର ଅନସାରୀ ଏବଂ ଭାଇ ଅଫଜଲ ବିରୋଧରେ ଗ୍ୟାଙ୍ଗଷ୍ଟର ଆଇନ ଲାଗିଥିଲା। ପୂର୍ବରୁ ଗ୍ୟାଙ୍ଗଷ୍ଟର ମାମଲାରେ ମୁକ୍ତାରଙ୍କୁ ଗାଜିପୁର ଏମ୍ପି ଏମ୍ଏଲ୍ଏ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। କୋର୍ଟ ତାଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। କୋର୍ଟ ତାଙ୍କ ଉପରେ 5 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ବସାଇଥିଲେ। 2005ରେ ଗାଜିପୁରରେ କୃଷ୍ଣାନନ୍ଦଙ୍କୁ ମୁକ୍ତାର ଏବଂ ଅଫଜଲ ହତ୍ୟା କରିବା ନେଇ ଅଭିଯୋଗ ହୋଇଥିଲା। ଗତ 2007 ନଭେମ୍ବର 22 ତାରିଖରେ ଗ୍ୟାଙ୍ଗଷ୍ଟର ଆଇନ ଅନୁସାରେ ଉତ୍ତରପ୍ରଦେଶ ତା ସହିତ କୋତୱାଲି ପୋଲିସ, ଅହମ୍ମଦାବାଦ କୋତୱାଲି ପୋଲିସ ଷ୍ଟେସନରେ ଦୁଇ ଭାଇଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା।